ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବରଟି କହିଛି, ସଂକ୍ଷେପରେ ଉତ୍ତର ଲେଖ। କ ନମ୍ବରଟି କହିଛି, ବ୍ୟକ୍ତି ସମାଜ ଉପରେ ନିର୍ଭର କରିଥାଏ କିପରି? ଆନ୍ସାର, ବ୍ୟକ୍ତି ନିଜର ଧନ ଜୀବନର ସୁରକ୍ଷା ଓ ଜୀବିକା ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ନୂତନ ଅଭିଜ୍ଞତା, ଜ୍ଞାନ ଅର୍ଜନ ପାଇଁ ସମାଜ ଉପରେ ନିର୍ଭର କରେ ଏବଂ ନିଜ ବ୍ୟକ୍ତିତ୍ୱର ବିକାଶ ପାଇଁ ସମାଜର ଆଦର୍ଶ ନୀତି ଓ ପ୍ରଥାଗୁଡ଼ିକୁ ଅନୁସରଣ କରେ। ତାପରେ ଖ ନମ୍ବରଟି କହିଛି, ପରିବାରର କାର୍ଯ୍ୟଗୁଡ଼ିକ କ'ଣ? ଆନ୍ସାର, ବଂଶ ରକ୍ଷା କରିବା ପରିବାରର ମୌଳିକ କାର୍ଯ୍ୟ। ଏହାଛଡ଼ା ଶିଶୁର ଲାଳନ ପାଳନ, ଶିଶୁକୁ ବିଭିନ୍ନ ସଦ୍ଗୁଣ ଶିକ୍ଷା ଦେବା, ଶିଶୁଟି ବଡ଼ ହେବା ପରେ ଜୀବିକା ଅର୍ଜନରେ ସାହାଯ୍ୟ କରିବା ଆଦି କାର୍ଯ୍ୟ ପରିବାର ଦ୍ୱାରା ହୋଇଥାଏ। ଶିଶୁକୁ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବାରେ ପରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତାପରେ ଗ ନମ୍ବରଟି କହିଛି, ସମୁଦାୟ ଓ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ଆନ୍ସାର, ସମୁଦାୟ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକତା ମନୋଭାବ ନେଇ ବାସ କରୁଥିବା ଲୋକମାନଙ୍କୁ ନେଇ ସମୁଦାୟ ଗଠିତ ହୁଏ। ସଂଘ କେତେକ ଲକ୍ଷ୍ୟ ହାସଲ କରିବା ଲାଗି ଲୋକମାନେ ନିଜ ଇଚ୍ଛାରେ ଏକାଠି ହୋଇ କାମ କରିବାକୁ ସଂଘ କୁହାଯାଏ। ଏକ ସମୁଦାୟରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି, ଯେପରି ଗ୍ରାମ ସମୁଦାୟ, ପୌର ସମୁଦାୟ ଇତ୍ୟାଦି। କାର୍ଯ୍ୟ ଅନୁସାରେ ଏହା ଅନେକ ପ୍ରକାରର, ଯଥା ପରିବାର, ଓକିଲ ସଂଘ, ଶିକ୍ଷକ ସଂଘ, ଛାତ୍ର ସଂଘ, ଶ୍ରମିକ ସଂଘ ଇତ୍ୟାଦି। ସମୁଦାୟ ପ୍ରାକୃତିକ ଉପାୟରେ ସୃଷ୍ଟି ହୁଏ, ସଂଘ କୃତ୍ରିମ ଉପାୟରେ ସୃଷ୍ଟି ହୋଇଥାଏ। ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଆନ୍ତି। ସଂଘର ସଭ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି। ତାପରେ ଘ ନମ୍ବରଟି କହିଛି, ଗୋଟିଏ ଜନଜାତିର ଲୋକଙ୍କ ମଧ୍ୟରେ କେଉଁ ସବୁ ସମାନତା ଦେଖାଯାଏ? ଆନ୍ସାର, ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି। ତାହା ସହିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରନ୍ତି ଏବଂ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏମାନେ ସମାନ ପ୍ରକାର କାର୍ଯ୍ୟ କରି ଜୀବିକା ନିର୍ବାହ କରିବା ସହିତ ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ତାପରେ ଉ ନମ୍ବରଟି କହିଛି, ବଂଶ ବିଭାଜନର କାରଣଗୁଡ଼ିକ କ'ଣ? ଆନ୍ସାର, ବଂଶ ବହୁ ପିଢ଼ିର ହୋଇଗଲେ ଏହାର ଲୋକ ସଂଖ୍ୟା ଅଧିକ ହୋଇଯାଏ। ଫଳରେ ଧାର୍ମିକ କ୍ରିୟାକର୍ମ ପାଳନରେ ଅସୁବିଧା ହୁଏ। ବେଳେବେଳେ ସେମାନଙ୍କ ମଧ୍ୟରେ ସମ୍ପତ୍ତିଗତ ବିବାଦ ଦେଖାଯାଏ। ଏପରି ହେବା ଦ୍ୱାରା କେତେକ ନିକଟ ସମ୍ପର୍କୀୟ ପରିବାରର ମୂଳ ବଂଶରୁ ଅଲଗା ହୋଇ ନୂତନ ବଂଶ ସୃଷ୍ଟି କରିବା ଦ୍ୱାରା ବଂଶ ବିଭାଜନ ହୋଇଥାଏ। ମାତ୍ର ସମଗ୍ର ବଂଶର ଏକ ସାଧାରଣ ପୂର୍ବପୁରୁଷ ଥାଏ। ତାପରେ ଚ ନମ୍ବରଟି କହିଛି, ସମାଜର ଉନ୍ନତି କିପରି କରାଯାଇପାରିବ? ଆନ୍ସାର, ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହେବ। ବ୍ୟକ୍ତି ନିଜର ଆବଶ୍ୟକତା ପୂରଣ ସହ ସମାଜରେ ବାସ କରୁଥିବା ଅନ୍ୟ ବ୍ୟକ୍ତିମାନଙ୍କ ଆବଶ୍ୟକତା ପୂରଣ ପାଇଁ ଉଦ୍ୟମ କଲେ ସମାଜର ଉନ୍ନତି ହୋଇପାରିବ। ବ୍ୟକ୍ତି ନିଜର ଧନ ଜୀବନ ସୁରକ୍ଷା ସହ ଅନ୍ୟମାନଙ୍କର ଧନ ଜୀବନ ସୁରକ୍ଷା ପ୍ରତି ଦୃଷ୍ଟି ଦେଲେ ସମାଜର ଉନ୍ନତି ହେବ। ସମାଜର ନୀତି ଓ ପ୍ରଥାକୁ ଅତୁଟ ରଖିଲେ ସମାଜର ଉନ୍ନତି ହୋଇପାରିବ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣିପାରିଲେ ସମାଜ ସମୃଦ୍ଧ ହୋଇପାରିବ। ତାପରେ 2 ନମ୍ବରଟି କହିଛି, ତଳେ ଲେଖାଥିବା ସଂଘଗୁଡ଼ିକ କାର୍ଯ୍ୟ ଦୃଷ୍ଟିରୁ କେଉଁ ପ୍ରକାରର? ଆନ୍ସାର, ପରିବାର, ରକ୍ତ ସମ୍ପର୍କୀୟ ସଂଘ, ରାମକୃଷ୍ଣ ମିଶନ, ଧର୍ମ ସଂଘ ବା ସେବା ସଂଘ, ପ୍ରାଥମିକ ଶିକ୍ଷକ ସଂଘ, ବୃତ୍ତିଗତ ସଂଘ, ରେଡ଼କ୍ରସ୍, ସେବା ସଂଘ। ତାପରେ 3 ନମ୍ବରଟି କହିଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରଟି ହେବ, କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ ହେଉଛି ପରିବାର। ଖ ନମ୍ବରଟି ହେବ, ସାଧାରଣ ଲକ୍ଷ୍ୟ ସାଧନ ପାଇଁ କେତେକ ବ୍ୟକ୍ତି ଇଚ୍ଛାକୃତ ଭାବେ ମିଶି ସଂଘ ଗଠନ କରିଥାନ୍ତି। ତାପରେ ଗ ନମ୍ବରଟି ହେବ, ଲୋକମାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ତା କ୍ଷୁଦ୍ର ସମୁଦାୟରେ ଅଧିକ। ତାପରେ ଘ ନମ୍ବରଟି ହେବ, ସାନ୍ତାଳ ଜାତିର ଲୋକମାନେ ସାନ୍ତାଳୀ ଭାଷାରେ କଥାବାର୍ତ୍ତା କରନ୍ତି। ତାପରେ ଉ ନମ୍ବରଟି ହେବ, ରକ୍ତ ସମ୍ପର୍କୀୟ ପରିବାରକୁ ନେଇ ବଂଶ ଗଠିତ। ତାପରେ 4 ନମ୍ବରଟି କହିଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ ନମ୍ବରଟି କହିଛି, ଏକକ ପରିବାରରେ ବାପା, ମା, ଦାଦା, ଖୁଡ଼ି ସେମାନଙ୍କର ପିଲାମାନେ ମିଳିମିଶି ରୁହନ୍ତି। ଭୁଲ। ତାପରେ ଖ ନମ୍ବରଟି କହିଛି, ସମୁଦାୟ ପ୍ରାକୃତିକ ଭାବେ ସୃଷ୍ଟି ହୋଇଥାଏ। ଠିକ୍। ତାପରେ ଗ ନମ୍ବରଟି କହିଛି, ସମାଜ ସହ ବ୍ୟକ୍ତିର କୌଣସି ସମ୍ପର୍କ ନଥାଏ। ଭୁଲ। ତାପରେ ଘ ନମ୍ବରଟି କହିଛି, ପରିବାରରୁ ଶିଶୁ ବିଭିନ୍ନ ଗୁଣ ଶିକ୍ଷା କରେ। ଠିକ୍। ତାପରେ 5 ନମ୍ବରଟି କହିଛି, ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବରଟି କହିଛି, ପୁତ୍ର ପିତାଙ୍କ ଗୋତ୍ର, ବିବାହିତା କନ୍ୟା ପତିଙ୍କ ଗୋତ୍ର। ଖ ନମ୍ବରଟି କହିଛି, ପରଜା କୋରାପୁଟ, ବଣ୍ଡା ମାଲକାନଗିରି। ତାପରେ ଗ ନମ୍ବରଟି କହିଛି, ଆତ୍ମନିର୍ଭରଶୀଳତା କ୍ଷୁଦ୍ର ସମୁଦାୟ, ସାମାଜିକ ନିରାପତ୍ତା ବୃହତ୍ ସମୁଦାୟ। ତାପରେ ଘ ନମ୍ବରଟି କହିଛି, ପରିବାର ଚିରସ୍ଥାୟୀ, ରାଜନୈତିକ ଦଳ ଅସ୍ଥାୟୀ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବ ନାହିଁ। Thank you for watching.